କରୋନା ଏବେ ଆମ ଜୀବନର ଗୋଟେ ଅଙ୍ଗବିଶେଷ ପାଲଟି ଯାଇଛି। ଜଣାପଡ଼ୁଛି କି ଆଉ କିଛି ଦିନ ଧରିକି, ମେ ବି କିଛି ମାସ ଧରି ବା କିଛି ବର୍ଷ ଧରି ଆମକୁ କରୋନା ସାଙ୍ଗେ ରହିବାକୁ ପଡ଼ିବ। ତେଣୁ ଏଇଭଳିଆ ଗୋଟେ ଟାଇମ୍ରେ କରୋନାକୁ ନେଇକି, କରୋନାର ଚିକିତ୍ସା ପଦ୍ଧତିକୁ ନେଇକି ଲୋକମାନଙ୍କ ଭିତରେ ବେଳେବେଳେ ବହୁତ ସଚେତନତା ପରେ ମଧ୍ୟ ବହୁତ ଗୁଡ଼ିଏ ଭ୍ରାନ୍ତ ଧାରଣା ରହୁଛି ବା ବହୁତ ଗୁଡ଼ିଏ ଡିଫରେଣ୍ଟ ଓପିନିଅନ୍ ରହୁଛି। ତେଣୁ ସେଥିପାଇଁ ଆମକୁ ଜାଣିବାକୁ ପଡ଼ିବ ଆକ୍ଚୁଆଲି ଯେଉଁ କରୋନା ରୋଗରୁ ଗୋଟେ କେମିତି ସତର୍କ ରହିବା, ପ୍ଲସ୍ ଯେତେବେଳେ ଯଦି ଜଣକୁ କରୋନା ହେଲା ତାହେଲେ ଏଇ ଯେଉଁ ରୋଗର କେମିତି ଚିକିତ୍ସା କରାଯାଏ, ସେ କେମିତି ଘରେ ରହିକି ଚିକିତ୍ସା କରିପାରିବ ଆଉ କେତେବେଳେ ସେ ହସ୍ପିଟାଲ ଯିବାକୁ ପଡ଼ିବ। ବର୍ତ୍ତମାନ ଦେଖିବେ ଆମର ଘର ପାଖରେ ହେଉ ବା ଅଫିସ୍ ପାଖରେ ହେଉ ବା ବାଟରେ ସବୁଆଡ଼େ କରୋନାର ଯେଉଁ ଭୂତାଣୁ ସବୁଆଡ଼େ ମାଡ଼ିଗଲାଣି। କିନ୍ତୁ ଏବେ ବି ସେଇ ଯେଉଁ ତିନିଟି ଜିନିଷ ଆମକୁ ଶିଖାଯାଇଛି କି ଆମେ ଯଦି କରୋନାକୁ ନ ଡାକିବା ଆମ ପାଖକୁ, କରୋନା ଆମ ପାଖକୁ ଆସିବନି। ତେଣୁ କରୋନାକୁ ଆମ ପାଖକୁ ନ ଡାକିବାକୁ ହେଲେ ବା କରୋନାଠୁ ଆମକୁ ଦୂରେଇ ରଖିବାକୁ ହେଲେ ତିନିଟି ଜିନିଷ ଆମକୁ ମାନିବାକୁ ପଡ଼ିବ। ଯେଉଁ SMS କୁହାଯାଇଛି ବା ଏସ୍ରେ ପ୍ରଥମେ ହେଲା ଆମେ ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରିବାକୁ ପଡ଼ିବ, କାରଣ କରୋନା ଗୋଟେ ଏମିତି ଭୂତାଣୁ ଯିଏକି ଆପଣ ଜଣେ କାଶିଲେ ଛିଙ୍କିଲେ 2 ମିଟର ଭିତରେ ଏଇଟା ସ୍ପ୍ରେଡ୍ କରିପାରେ ଆଉ ଡାଇରେକ୍ଟ ଗୋଟେ ଲୋକ ପାଖରୁ ଆଉ ଗୋଟେ ଲୋକକୁ ଯାଇପାରେ। ତେଣୁ ଯଦି ଆପଣ 2 ମିଟର ବାହାରେ ରହୁଛନ୍ତି, ସୋସିଆଲ ଡିଷ୍ଟାନ୍ସିଂ କରୁଛନ୍ତି, ତାହେଲେ ଆପଣ ଏଇ କରୋନାରୁ ନିଜକୁ ଦୂରେଇ ରଖିପାରିବେ। ଦ୍ୱିତୀୟ ନମ୍ବର ହେଲା SMSର ଏମ୍ରେ ହେଲା ମାସ୍କ ପିନ୍ଧିବେ। ଆପଣ ମାସ୍କ ପିନ୍ଧିବା ଦ୍ୱାରା ଗୋଟେ ଆମେରିକାରେ ଗୋଟେ ଷ୍ଟଡି କରି ଦେଖାଏ, ଯଦି ଆପଣ 80% ଲୋକ ମାସ୍କ ପିନ୍ଧନ୍ତି ତାହେଲେ କୌଣସି ଲକଡାଉନ୍ ସଟଡାଉନ୍ ଦରକାର ନାହିଁ। ଆପଣ ଦୀର୍ଘ ଦିନ ଧରିକି ବିନା ଲକଡାଉନ୍ ସଟଡାଉନରେ ଆପଣ ଅର୍ଥନୀତି ବି ଠିକ୍ ରହିବ, ଆପଣ ବି ଠିକ୍ ରହିବେ। ଏଇ ଯେଉଁ ମାସ୍କ ଏବେ କୁହାଯାଉଛି, ଆପଣ ଯଦି କପଡ଼ା ମାସ୍କ ବା ଘରେ ତିଆରି ମାସ୍କ ବି ପିନ୍ଧିବେ ତାହେଲେ ବି ଆପଣ କରୋନାଠୁ ଦୂରେଇକି ରହିବେ। ଆପଣଙ୍କୁ ଦାମିକିଆ ବା ବଜାରକୁ ଯାଇକି N95 mask କିଣିବା ଦରକାର ନାହିଁ, ସେଇଟା ସ୍ୱାସ୍ଥ୍ୟକର୍ମୀମାନେ ୟୁଜ୍ କରନ୍ତୁ। ଆପଣ ଯଦି ଘରେ ରହୁଛନ୍ତି ବା ଅଫିସ୍ ଯାଉଛନ୍ତି, ଆପଣ ନର୍ମାଲ କପଡ଼ା ମାସ୍କ ୟୁଜ୍ କରିପାରିବେ। ତୃତୀୟ ଜିନିଷ ହେଲା ସାନିଟାଇଜେସନ୍ ବା ଆପଣ ଯେଉଁ ହାତକୁ ଆପଣ ବାରମ୍ବାର ଧୋଇବେ, କାରଣ ଯେଉଁ ଗୋଟେ ଲୋକ ଯେତେବେଳେ କଥା କହୁଛି, ଯେତେବେଳେ କରୋନା ରୋଗୀ ଯେତେବେଳେ କଥା କହୁଛି ବା କାଶୁଛି ବା ଛିଙ୍କୁଛି, ସେ ଯେଉଁଠି ରହୁଛି ତାର 2 ମିଟର ଭିତରେ ଯେଉଁ ଡ୍ରପଲେଟ୍ସ ଅଛି ସେଗୁଡ଼ିକ ଯାଇ ବିଭିନ୍ନ ସର୍ଫେସ୍ରେ ଲାଗିକି ରହୁଛନ୍ତି। ତେଣୁ ଯଦି ତାପରେ କୌଣସି ମୁହୂର୍ତ୍ତରେ, ଆଉ ଆମେ ଜାଣିଛେ ଯେ କରୋନା ଭୂତାଣୁ କାଫି ବେଶ ଦିନ ଧରିକି, 2-3 ଦିନ ଧରିକି ବା 4-5 ଦିନ ଧରିକି ସେଇ ସର୍ଫେସ୍ରେ ଜୀବନ୍ତ ଅବସ୍ଥାରେ ରହୁଛନ୍ତି। ସେଇ ଟାଇମ୍ ଭିତରେ ଯଦି ଆମେ ଖାଲି ହାତରେ ସେ ଯେଉଁ ସର୍ଫେସ୍କୁ ଟଚ୍ କରିକି ତାକୁ ଯଦି ଆଣି ଆମେ ମୁହଁ, ନାକ ବା କାନରେ ଲଗେଇଲେ ତାହେଲେ କରୋନା ଜୀବାଣୁ ଆମ ଭିତରକୁ ଯାଇକି ପୁଣି ତାର ରେପ୍ଲିକେସନ୍ ବା ବଂଶବୃଦ୍ଧି କରିବା ଷ୍ଟାର୍ଟ କରିବେ, ଆମକୁ ଅସୁବିଧାରେ ପକାଇବ। ତେଣୁ ସବୁବେଳେ ଆପଣଙ୍କୁ ସାନିଟାଇଜର ଲଗାଇବା ଦରକାର ନାହିଁ। ଆପଣ ଯଦି ଘରେ ଅଛନ୍ତି ବା ପାଖରେ ଯଦି ଆପଣଙ୍କୁ ସାବୁନର ବ୍ୟବସ୍ଥା ଅଛି, ଆପଣ ସାବୁନ ଫେଣରେ, ସାବୁନ ପାଣିରେ ବି ହାତ ଧୋଇଲେ ଆପଣ କରୋନାରୁ ନିଜକୁ ବଞ୍ଚେଇ ପାରିବେ। ଯଦି ବାହାରକୁ ଯାଉଛନ୍ତି, ଯଦି 5-6 ଘଣ୍ଟା ଆପଣ ବାହାରେ ରହୁଛନ୍ତି, ତାହେଲେ ଆପଣ ଗୋଟେ ଛୋଟ ସାନିଟାଇଜରଟେ ପାଖରେ ବା ଗାଡ଼ିରେ ରଖିପାରିବେ, ଯାହାକୁ ବାରମ୍ବାର ଆପଣ ଯଦି ଲାଗିଲା ଆପଣ କେଉଁଠି ବାହାରେ ହାତ ଇଏ କରୁଛନ୍ତି, ତାହେଲେ ଆପଣ ସେଠି ଆପଣ ଲଗେଇ ପାରିବେ। ବହୁତ ଲୋକ ଗ୍ଲୋଭ୍ସ ପିନ୍ଧୁଛନ୍ତି କରୋନାର ମୁକାବିଲା କରିବା ପାଇଁ। ଗ୍ଲୋଭ୍ସ ପିନ୍ଧିପାରିବେ, କିନ୍ତୁ ଯଦି ଆପଣ ବହୁତ ସମୟ ଧରି ବାହାରେ ରହୁଛନ୍ତି, ବେଳେବେଳେ କ'ଣ ହୁଏ ନା ଗ୍ଲୋଭ୍ସଟାକୁ ଆପଣ ହାତରେ ପୂରେଇକି ସେଥିରେ ଆପଣ ମୁହଁରେ ହାତ ମାରନ୍ତି, କାରଣ ଗ୍ଲୋଭ୍ସଟା ଆପଣ ବାରମ୍ବାର କାଢ଼ିକି ନୂଆ ଗ୍ଲୋଭ୍ସ ଚେଞ୍ଜ କରିବା ସମ୍ଭବ ନୁହଁ। ତେଣୁ ମୁଁ ଭାବୁଛି ଗୋଟେ ନର୍ମାଲ ଲୋକ ପାଇଁ ଗ୍ଲୋଭ୍ସ ପିନ୍ଧିବା ଅପେକ୍ଷା ଆପଣ ହାତକୁ ବାରମ୍ବାର ଧୋଇବେ ବା ସାନିଟାଇଜର କରିବେ, ତା ଦ୍ୱାରା ଆମେ ବାରମ୍ବାର ସେ ଯେଉଁ ଭାଇରସଟାକୁ ଅଛି ଆମ ପାଖରୁ ଦୂରେଇ ଦେଇପାରିବା। ଗ୍ଲୋଭ୍ସରେ ଯଦି ଆପଣଙ୍କର ଭାଇରସ୍ ଲାଗିଲା ଆଉ ଯଦି ଆପଣ ଗ୍ଲୋଭ୍ସଟାକୁ 8 ଘଣ୍ଟା 9 ଘଣ୍ଟା ଯଦି ହାତରେ ପୂରେଇକି ରଖିଲେ, ତାହେଲେ ଏଇଟା ଗ୍ଲୋଭ୍ସ ବି ଗୋଟେ ଭାଇରସ୍ ସଂକ୍ରମଣର ଉପାୟ ହେଇପାରେ। ଯଦି ଆପଣ ଏତେ ସତର୍କତା ଅବଲମ୍ବନ କଲା ପରେ ମଧ୍ୟ ଆପଣଙ୍କୁ କରୋନା ପଜିଟିଭ୍ ବାହାରିଲା ବା ଆପଣ ଯଦି କାଶରେ ପୀଡ଼ିତ ହେଉଛନ୍ତି, ଛିଙ୍କରେ ପୀଡ଼ିତ ହେଉଛନ୍ତି, ତାହେଲେ ତୁରନ୍ତ ଯାଇକି ଆପଣ କରୋନା ଟେଷ୍ଟିଂ କରନ୍ତୁ। ଆର ବହୁତ ଗୁଡ଼ିଏ ଫାଇଦା ଅଛି। ବହୁତ ଲୋକ କହୁଛନ୍ତି କରୋନା ତ ଗୋଟେ ଭାଇରସ୍ ଭଳିଆ ରୋଗ, ଆମେ କାହିଁକି କରୋନା ଟେଷ୍ଟିଂ କରିବା? ଆପଣ ଏଇଥିପାଇଁ କରୋନା ଟେଷ୍ଟିଂ କରିବା ଦରକାର, କାରଣ ଆପଣ ଯଦି ପଜିଟିଭ୍ ବୋଲି ନିଜକୁ ଜାଣିଲେ ତାହେଲେ ହୁଏତ ଆପଣ ଏସିମ୍ପଟୋମେଟିକ୍ ହେଇଥାଇପାରନ୍ତି, ଆପଣ ମାଇଲ୍ଡ ସିମ୍ପଟୋମେଟିକ୍ ହେଇଥାଇପାରନ୍ତି। ତାହେଲେ ଆପଣ ଯଥାଶୀଘ୍ର ନିଜକୁ ଆଇସୋଲେଟ୍ କରିବେ। ଆପଣଙ୍କ ଘରେ, ଆପଣଙ୍କ ଅଫିସରେ ଯେଉଁମାନେ ହାଇ ରିସ୍କ ଇଣ୍ଡିଭିଜୁଆଲ୍ ଅଛନ୍ତି ବା ଯେଉଁମାନେ ବୁଢ଼ାବୁଢ଼ୀ ଲୋକମାନେ ଅଛନ୍ତି ବା ଯେଉଁମାନେ ଡାଇବେଟିସ୍ ଲୋକମାନେ ଅଛନ୍ତି, ସେମାନଙ୍କଠୁ ଆପଣ, ଛୋଟ ଛୁଆମାନେ ଅଛନ୍ତି, ଗର୍ଭବତୀ ମହିଳା ଅଛନ୍ତି, ତାଙ୍କଠୁ ଆପଣ ଆଇସୋଲେଟ୍ କରିକି ନିଜକୁ ଅଲଗା ଜାଗାରେ ରଖିବେ। ତା ଦ୍ୱାରା କ'ଣ ହେବ ନା ଆପଣ 10ଟା ଲୋକଙ୍କୁ କରୋନା କବଳରୁ ମୁକ୍ତ ରଖିପାରିବେ। ତେଣୁ ଟେଷ୍ଟ କରିବାଟା ନିହାତି ଜରୁରୀ। ଯଦି ଆପଣଙ୍କର ସିଭିୟର ସିମ୍ପଟମ୍ ନାହିଁ, ସିଭିୟର ସିମ୍ପଟମ୍ ଆମେ କାହାକୁ କହୁଛୁ ଯେ ଯଦି ଆପଣ ବହୁତ ଦିନ ଧରି କାଶ, ଛିଙ୍କ ବା କଫ୍ ହେଉନି, ଯଦି ଆପଣଙ୍କର ସବୁଠୁ ଇମ୍ପୋର୍ଟାଣ୍ଟ, ଯଦି ଆପଣ ବ୍ରେଥଲେସନେସ୍ ହେଉନି, ଯଦି ଆପଣ ଧଇଁସଇଁ ଲାଗୁଛି, ସେଇଟା ଗୋଟେ କରୋନା ପାଇଁ ଭାରି ଗୋଟେ ଡେଞ୍ଜର ସାଇନ୍। ଯଦି ଆପଣ କଥା କହିଲା ବେଳେ ଧଇଁସଇଁ ଲାଗୁଛି, ଯଦି ଆପଣ କିଛି ବାଟ ଚାଲିଲା ପରେ ଆପଣ ଧଇଁସଇଁ ଲାଗୁଛି, ତାହେଲେ ଆପଣ ତୁରନ୍ତ ହସ୍ପିଟାଲ ଯିବା କଥା। ଆପଣ ଯେଉଁ ବିଏମ୍ସିର ନମ୍ବର ଅଛି ବା ଆପଣଙ୍କ ପାଖରେ ଯେଉଁ ହେଲ୍ପଲାଇନ୍ ନମ୍ବର ଅଛି ସରକାରଙ୍କର, ଆପଣ ତାରେ ଫୋନ୍ କରି ତୁରନ୍ତ ଆପଣ ହସ୍ପିଟାଲ ଯିବା କଥା। ଏଇଠି ଯଦି ଆପଣ ସମ୍ବଳ ଅଛି, ଆପଣ ଯଦି ପାରୁଛନ୍ତି, ଆପଣ ଯଦି ପଲ୍ସ ଅକ୍ସିମିଟର ଘରେ ରଖିପାରିବେ, ସେଇଟା ଆଉ ଗୋଟେ ଭଲ ଜିନିଷ। ଆପଣ ସେ ଅକ୍ସିମିଟର ଆପଣ ଘରେ ବସିକି ନିଜର ଅକ୍ସିଜେନ୍ ମାତ୍ରା ବା ଅକ୍ସିଜେନ୍ ଲେବୁଲଟା ଚେକ୍ କରିପାରିବେ। ଯଦି ସେଇ ଅକ୍ସିଜେନ୍ ଲେବୁଲ୍ 94, 95 ଉପରକୁ ରହୁଛି, ତାହେଲେ ଜାଣିବେ ଯେ ଆପଣଙ୍କ ଲଙ୍ଗସ୍ ଭଲ ଅଛି, ଆପଣଙ୍କର ଭେଣ୍ଟିଲେସନ୍ ଭଲ ଅଛି, ଆପଣଙ୍କୁ ବେଶୀ ଅସୁବିଧା ନାହିଁ ଆପଣଙ୍କୁ, ତେଣୁ ଆପଣ ବେଶୀ ବ୍ୟସ୍ତ ହେବା ଦରକାର ନାହିଁ। ଯଦି 94 ତଳକୁ ଆସୁଛି, ତାହେଲେ ଆପଣ ନିହାତି ଭାବେ ହସ୍ପିଟାଲ ଯିବା କଥା। ଯଦି ଆପଣଙ୍କ ପାଖରେ ପଲ୍ସ ଅକ୍ସିମିଟର ନାହିଁ, କାରଣ ପଲ୍ସ ଅକ୍ସିମିଟର ପାଖାପାଖି 1000ରୁ 1500 ଟଙ୍କା ପଡ଼ୁଛି, ତଥାପି ଆପଣ କୌଣସି ବିଚଳିତ ହେବା ଦରକାର ନାହିଁ। ଆପଣ ସିଙ୍ଗିଲ୍ ବ୍ରେଥ୍ କାଉଣ୍ଟ କରିବେ। ମଝିରେ ମଝିରେ ଆପଣ ଗୋଟେ ନିଶ୍ୱାସରେ 1ରୁ 20 ଯାଏ ବା 30 ଯାଏ କହିବାକୁ ଚେଷ୍ଟା କରିବେ। ଯଦି ପୂର୍ଣ୍ଣ ଗୋଟେ ନିଶ୍ୱାସ ନେବେ, ତାପରେ 1, 2, 3, 4, 5, 6, 7, 8, 9, 10, 11, 12, ଯଦି ଗୋଟେ ନିଶ୍ୱାସରେ ଆପଣ 20 ଉପରକୁ କହିପାରୁଛନ୍ତି, ତାହେଲେ ବି ବିନା ନିଶ୍ୱାସ ଡ୍ରପ୍ କରିକି, ତାହେଲେ ବି ସେଇଟା ଗୋଟେ ଇଣ୍ଡିକେଟ୍ କରୁଛି କି ଆପଣ ଲଙ୍ଗସ୍ ଭଲ ଅଛି, ଆପଣ ଭେଣ୍ଟିଲେସନ୍ ଭଲ ଅଛି। ଯଦି ଏଗୁଡ଼ିକ ସବୁ ଭଲ ଅଛି, ଆପଣଙ୍କୁ କେବଳ ମାମୁଲି ଜ୍ୱର ହେଉଛି, ବେଶୀ ଧଇଁସଇଁ ଲାଗୁନି, ଆପଣ ସୁସ୍ଥ ଅନୁଭବ କରୁଛନ୍ତି, ଆପଣ ହୋମ୍ ଆଇସୋଲେସନ୍ ରହିବେ। ହୋମ୍ ଆଇସୋଲେସନ୍ରେ ସବୁଠୁ ରହିବା ପାଇଁ ଇମ୍ପୋର୍ଟାଣ୍ଟ ହେଲା ଆପଣ ଗୋଟେ ସେପାରେଟ୍ ବେଡ଼ରୁମ୍ ଆଉ ଗୋଟେ ସେପାରେଟ୍ ଟଏଲେଟ୍ ଥିବା ନିହାତି ଦରକାର। ଆଉ ଏଇ ଯଦି ରୁମ୍ଟା ୱେଲ୍ ଭେଣ୍ଟିଲେଟେଡ଼ ହେଇଥିବ, ବାହାରୁ ଖରା ପଡ଼ୁଥିବ, ବାହାରୁ କ୍ରସ୍ ଭେଣ୍ଟିଲେସନ୍ ଥିବ, ତାହେଲେ ସେଇଟା ଆହୁରି ଭଲ। ହୋମ୍ ଆଇସୋଲେସନ୍ ରହିବା ବେଳେ କେତେ ଗୁଡ଼ିଏ ଜିନିଷ ଆପଣ ନିହାତି କରିବା ଦରକାର। ପ୍ରଥମ ଜିନିଷ ହେଲା ତ ଆପଣ ଚାପମୁକ୍ତ ରହିବା ଦରକାର। ଅଯଥା କାମ କାର୍ଯ୍ୟକ୍ଷେତ୍ରରେ ହେଉ ବା ପଢ଼ାପଢ଼ି ଅଯଥା ଚିନ୍ତା କରିବା କଥା ନୁହଁ। ଦ୍ୱିତୀୟ ଜିନିଷ ହେଲା ଆପଣ ନିୟମିତ ଭାବେ ଅନୁଲୋମ ବିଲୋମ ବା ଡିପ୍ ବ୍ରିଦିଂ ଏକ୍ସରସାଇଜ୍ କରିବା କଥା। ତୃତୀୟ ଜିନିଷ ହେଲା ଆପଣ ଯେଉଁ ଖାଦ୍ୟ ପାନୀୟ ଯାହା ବି ଘରୁ ଆସୁଛି, ଆପଣ ଗୋଟେ ସେଟ୍ ଡିସ୍ପୋଜେବୁଲ୍ ରଖିବେ। ଆପଣ ଯେମିତି ଖଲିପତ୍ର ହେଉ ବା ଯେଉଁ ଡିସ୍ପୋଜେବୁଲ୍ ଅଛି, ସୋ that ଆପଣ ବାରମ୍ବାର ଆପଣ ଖାଇବା ଜିନିଷ ଘର ଲୋକଙ୍କୁ ଧୋଇବା ଦରକାର ନାହିଁ। ଆପଣଙ୍କ ଖାଇବା ସୋ ସେମାନେ ଖଲିପତ୍ର ଦେଇଦେବେ, ସେଇଟାକୁ ଆମେ ଅଲଗା ଜାଗାରେ ଡିସ୍ପୋଜ୍ କରିବା। ତେଣୁ ଆପଣ ଡିସ୍ପୋଜେବୁଲ୍ ସେଟ୍ ଗୋଟେ ରଖିବେ, ତା ଦେହରେ ଖାଦ୍ୟ ପାନୀୟ କରିବେ। ଆପଣଙ୍କର ଯେଉଁଟା ହବି ଅଛି, ଆପଣ ମ୍ୟୁଜିକ୍ ଶୁଣିଲେ ମ୍ୟୁଜିକ୍ ଶୁଣିପାରିବେ। ଆପଣ ଯେଉଁଟା ହବି ଅଛି, ସେ ଫିଲ୍ମ ଦେଖିଲେ ଫିଲ୍ମ ଦେଖିପାରିବେ। ସୋ that ଆପଣ ଚାପମୁକ୍ତ ରହିବେ, ଟେନସନ୍ ଫ୍ରି ରହିବେ। ଆଉ ରେଗୁଲାର ବେସିସ୍ରେ ସୁଷମ ଖାଦ୍ୟ ଖାଇବେ। ସେଇ ଟାଇମ୍ରେ ସୁଷମ ଖାଦ୍ୟ ଖାଇବେ, ସୋ that ଆପଣ ଇମ୍ୟୁନ୍ ପାୱାର ଠିକ୍ ରହିବ। ଦୈନିକ ମିନିମମ୍ 8 ଘଣ୍ଟା ଶୋଇବେ, 6ରୁ 8 ଘଣ୍ଟା ଶୋଇବେ, ସୋ that ଆପଣ ଇମ୍ୟୁନ୍ ସିଷ୍ଟମ୍ ଷ୍ଟ୍ରଙ୍ଗ ରହିବ। ପ୍ଲସ୍ ଆପଣ ଡିପ୍ ବ୍ରିଦିଂ ଏକ୍ସରସାଇଜ୍ କରିବେ। ତାକୁ ଛାଡ଼ିଦେଲେ ଆପଣ ହେଲ୍ପଲାଇନ୍ ଅଛି, ଆଜିକାଲି ସବୁଠି ସରକାରଙ୍କ ହେଲ୍ପଲାଇନ୍ ଅଛି। ସେଠି ଡାକ୍ତରମାନେ ଯେଉଁ ଓରାଲ୍ ଟ୍ୟାବଲେଟ୍ ଅଛି, ଯେଉଁଟାକ ଆପଣ ପାଟି ପଟେ ଖାଇପାରିବେ, ସେଇ ଟ୍ୟାବଲେଟ୍ ଗୁଡ଼ିକ ଘରେ ଯଦି ସେବନ କରିବେ, ତାହେଲେ ଆପଣଙ୍କୁ ଆଉ ସିଭିୟର ରୋଗ ହେବାରୁ ଆପଣ ବଞ୍ଚିପାରିବେ। ଆଉ ଗୋଟେ ଜିନିଷ ହେଲା ଯେଉଁଟା ଆମର କୁହାଯାଉଛି ଆୟୁଷ ମନ୍ତ୍ରଣାଳୟ ପକ୍ଷରୁ ଯେଉଁଟା କୁହାଯାଉଛି କାଢ଼ା ଚା ପିଇପାରିବେ ଆପଣ। ବହୁତ ଗୁଡ଼ିଏ ଜିନିଷ ଅଛି, ଘରୋଇ ଜିନିଷ ଅଛି, ଯେଉଁଟା ଖାଇଲେ ଆପଣ ନିଜେ ସୁସ୍ଥ ଅନୁଭବ କରିବେ। ତା'ର ମେନ୍ ଜିନିଷ ହେଲା ଆପଣ ଫ୍ରେଶ୍ ଅନୁଭବ କରିବେ ଆଉ ଆପଣ ଡଲ୍ ଅନୁଭବ କରିବେ। ଯେଉଁଟା ସାଧାରଣତଃ ଆମ ଭାଇରାଲ୍ ଫିଭର ହେଲେ ଆମ ଗୋଟେ ଉଦାସ ଲାଗେ, ଡଲ୍ ଲାଗେ, ସେଇଟା ଆପଣଙ୍କୁ ହେବ। ଯଦି ଆପଣଙ୍କୁ ଡେଞ୍ଜର ସିଗ୍ନାଲ ରହିଲା, ତେଣୁ ମାଇଲ୍ଡ ଡିଜିଜ୍ ଯେଉଁଟା ଆମେ କହୁଛେ, ମାଇଲ୍ଡ ଡିଜିଜ୍ରେ ଆପଣଙ୍କୁ କୌଣସି ବିଚଳିତ ହେବା ଦରକାର ନାହିଁ, କୌଣସି ସ୍ପେଶାଲାଇଜ୍ ଟ୍ରିଟମେଣ୍ଟ ଆପଣଙ୍କୁ ଦରକାର ନାହିଁ। କିନ୍ତୁ ସ୍ପେଶାଲାଇଜ୍ ଟ୍ରିଟମେଣ୍ଟ କେତେବେଳେ ଦରକାର, ଏଇ ପାର୍ଟଟା ସବୁଠୁ କ୍ରୁସିଆଲ। ଯଦି ଆପଣଙ୍କୁ ଚାରି ପାଞ୍ଚଟି ଜିନିଷ ହେଉଛି, ଯଦି ଆପଣଙ୍କୁ ବ୍ରେଥଲେସନେସ୍ ଲାଗୁଛି ବା ନିଶ୍ୱାସ ପ୍ରଶ୍ୱାସ ନେବାରେ କଷ୍ଟ ହେଉଛି, କଥା କହିଲା ବେଳେ ହେଉ ବା ଚାଲିଲା ବେଳେ ହେଉ, ଯଦି ଆପଣଙ୍କ ଜ୍ୱର ବହୁତ ଦିନ ଧରି ରହୁଛି, 103, 104 ଜ୍ୱର ଛାଡ଼ୁନି, 8 ଦିନ 10 ଦିନ ଧରି ଛାଡ଼ୁନି, ଯଦି ଆପଣଙ୍କୁ କାଶ ହେଉଛି, ଭୟଙ୍କର କାଶ, ସିଭିୟର କାଶ ହେଉଛି, ଆପଣ କଥା କହିଲା ଥକି ଯାଉଛନ୍ତି, କାଶୁଛନ୍ତି, ଯଦି ଆପଣ ଅକ୍ସିଜେନ୍ ସାଚୁରେସନ୍ 94%ରୁ କମିଯାଉଛି ବା ଯଦି ଆପଣ ସିଙ୍ଗିଲ୍ ବ୍ରେଥ୍ କାଉଣ୍ଟ ଆପଣ ନେଇପାରୁନାହାନ୍ତି ବା ଆପଣଙ୍କର 20ରୁ କମ୍ ରହୁଛି, ତାହେଲେ ଆପଣ ତୁରନ୍ତ ହସ୍ପିଟାଲକୁ ଯିବା ଦରକାର। ତୁରନ୍ତ ହସ୍ପିଟାଲ କର୍ତ୍ତୃପକ୍ଷ ବା ଗଭର୍ଣ୍ଣମେଣ୍ଟ କର୍ତ୍ତୃପକ୍ଷ ତାଙ୍କୁ ଇନଫର୍ମ କରିକି ହସ୍ପିଟାଲ ଯିବା ଦରକାର। କାରଣ ଏଇ ମୋଡରେଟ୍ ଷ୍ଟେଜ୍ରେ ଆପଣ ଯେତେ ଜଲ୍ଦି ମେଡ଼ିସିନ ଷ୍ଟାର୍ଟ ହେବ, ଯେତେ ଆମର କରୋନା ପାଇଁ ଇଫେକ୍ଟିଭ ମେଡ଼ିସିନ ଅଛି ସବୁ ଏଇଠି ଦିଆଯାଏ। ଏଇ ମେଡ଼ିସିନ ଗୁଡ଼ା ଆମେ ଯେତେ ଜଲ୍ଦି ଷ୍ଟାର୍ଟ କରିବା, ଆପଣ ସିଭିୟର ଡିଜିଜ୍କୁ ଯିବେନି। ସିଭିୟର ଡିଜିଜ୍ କେଉଁଟା କୁହେ? ଯେଉଁଠି ଭେଣ୍ଟିଲେଟର ରିକ୍ୱାରମେଣ୍ଟ ହୁଏ, ଯେଉଁଠି ହାଇ ଫ୍ଲୋ ଅକ୍ସିଜେନ୍ ଦରକାର ହୁଏ। କାରଣ ସେଇ ଟାଇମ୍ ଯଦି ଆମେ ପଳେଇବା, ତାର ମିନିଂ ହେଲା ଆପଣଙ୍କର ଲଙ୍ଗସରେ କିଛି ପରିମାଣରେ ବେଶୀ ପରିମାଣ ଡ୍ୟାମେଜ୍ ହେଇଛି, ଯେଉଁଥିପାଇଁ ଆପଣ ଭେଣ୍ଟିଲେସନ୍ ସହାୟତା ନେବାକୁ ପଡ଼ୁଛି। ତେଣୁ ସେଇ ପରିସ୍ଥିତିକୁ ନ ଯିବାକୁ ହେଲେ ଆପଣଙ୍କୁ ମୋଡରେଟ୍ ଷ୍ଟେଜ୍ରେ ଇୟର୍ଲି ଟ୍ରିଟମେଣ୍ଟ ଷ୍ଟାର୍ଟ କରିବାକୁ ପଡ଼ିବ। ତେଣୁ ସବୁଠୁ ଇମ୍ପୋର୍ଟାଣ୍ଟ, ଆଜିକାଲି ଷ୍ଟିରଏଡ଼ ଟ୍ରିଟମେଣ୍ଟ ଦିଆଯାଉଛି, ଡେକ୍ସାମେଥାସୋନ୍ ଟ୍ରିଟମେଣ୍ଟ ଦିଆଯାଉଛି, ରେମଡେସିଭିର ଟ୍ରିଟମେଣ୍ଟ ଗୋଟେ ଦିଆଯାଉଛି, ଯେଉଁଟାକି ଇଞ୍ଜେକ୍ସନ୍ ଦେଇକି ନେବାକୁ ପଡ଼େ। ତେଣୁ ଆପଣ ହସ୍ପିଟାଲରେ ସେଇଟା ନେଇପାରିବେ। ତୃତୀୟରେ ଅକ୍ସିଜେନ୍ ଥେରାପି ବହୁତ ଇମ୍ପୋର୍ଟାଣ୍ଟ, ଆପଣ ଅକ୍ସିଜେନ୍ ସାଚୁରେସନ୍ ମେଣ୍ଟେନ୍ କରିବା ପାଇଁ। ଆଉ ଗୋଟେ ହେଲା ଲୋ ମଲିକୁଲାର ହେପାରିନ୍ ଦିଆଯାଉଛି। ହେପାରିନ୍ଟା ଗୋଟେ ବ୍ଲଡ଼ ଥିନର। ଦେଖାଯାଇଛି କୋଭିଡ଼ ରୋଗୀରେ ଲୋକଙ୍କ ରକ୍ତ ଜମାଟ ବାନ୍ଧି ଯାଉଛି, ବହୁତ ରୋଗୀଙ୍କର ପାରାଲିସିସ୍ ଆଟାକ୍ ହେଉଛି। ତେଣୁ ଏଇ ଯେଉଁ ଆଟାକ୍ ପ୍ରିଭେଣ୍ଟ କରିବା ପାଇଁ ପାଖାପାଖି ଆପଣ ଯେତେବେଳେ ହସ୍ପିଟାଲ ଯିବେ, ହସ୍ପିଟାଲରେ ଆପଣ ହେପାରିନ୍ ଟ୍ରିଟମେଣ୍ଟ ଷ୍ଟାର୍ଟ କରାଯିବ। ତେଣୁ ଏଇ ଚାରିଟି ଯେଉଁ ପ୍ରମାଣ ସିଦ୍ଧ ଟ୍ରିଟମେଣ୍ଟ ଅଛି, ଯେଉଁ ଏଗୁଡ଼ିକ ମୋଡରେଟ୍ ଡିଜିଜ୍ରେ ଦିଆଯାଏ, ମୋଡରେଟ୍ ଡିଜିଜ୍ଟା ଷ୍ଟାର୍ଟିଂ ଫେଜ୍ରେ ହିଁ ଦିଆଯାଏ। ଯେତେ ଜଲ୍ଦି ଆପଣ ଟ୍ରିଟମେଣ୍ଟ କରିବେ, ପ୍ଲସ୍ ପ୍ଲାଜମା ଥେରାପି, ପ୍ଲାଜମା ଥେରାପିଟା ବି ମୋଡରେଟ୍ ଷ୍ଟେଜ୍ରେ ଦେବେ। ଆପଣ ବହୁତ ଡେରି କରିଦେଲେ, ଆପଣ ଯଦି 5 ଦିନ ଘରେ ରହିଯିବେ ଯେ ଚେଷ୍ଟ ପେନ୍ ହେଲା ପରେ ବା ଚେଷ୍ଟ ବ୍ରେଥଲେସନେସ୍ ହେଲା ପରେ, ତାହେଲେ ମୋତେ ଲାଗୁଛି ଆପଣ ଏଇ ଯେଉଁ ଭାଇଟାଲ୍ ପିରିୟଡ଼ଟା ମିସ୍ କରିବା, ଯେଉଁଥିରେ ଲଙ୍ଗସରେ ହୁଏତ ପରମାନେଣ୍ଟ ଡ୍ୟାମେଜ୍ ବା ବେଶୀ ଡ୍ୟାମେଜ୍ ହେଇଯିବ, ଯାହାପରେ ହୁଏତ ଏଇ ମେଡ଼ିସିନ ଗୁଡ଼ିକ କାମ କରିବନି। ତାପରେ ଥରେ ମେଡ଼ିସିନକୁ ଗଲେ ଆପଣ ମାଇଲ୍ଡ, ମୋଡରେଟ୍ ହଉ, ସିଭିୟର ହଉ, ତାପରେ ଡାକ୍ତର ତାଙ୍କର କାମ କରିବେ। ଆମକୁ ଡାକ୍ତରଙ୍କୁ ସାହାଯ୍ୟ କରିବାକୁ ପଡ଼ିବ, ସହଯୋଗ କରିବାକୁ ପଡ଼ିବ। କୋଭିଡ଼ ମହାମାରୀ ସମୟରେ ଆମେ ଆକ୍ଚୁଆଲି ଦୁଇଟା ମହାମାରୀ ସାଙ୍ଗରେ ଲଢ଼ୁଛେ। ଗୋଟିଏ ହେଲା କରୋନା ଭାଇରସ୍, ଆଉ ଦ୍ୱିତୀୟଟି ହେଲା କରୋନା ଭାଇରସ୍ ଆଉ ତା'ର ଟ୍ରିଟମେଣ୍ଟକୁ ନେଇ ବହୁତ ଗୁଡ଼ିଏ ମିସ୍ ଇନଫର୍ମେସନ୍। ଆପଣମାନେ ଦେଖୁଥିବେ ଡେଲି ନ୍ୟୁଜ୍ ହଉ, ମିଡ଼ିଆ ହଉ ବା ଆପଣଙ୍କର ଯେଉଁ ଗୁଗୁଲ୍ ହଉ, ବିଭିନ୍ନ ବିଭିନ୍ନ ଟ୍ରିଟମେଣ୍ଟ ଅପସନ୍ ଆସୁଛି ଆଉ ବିଭିନ୍ନ ବିଭିନ୍ନ ଜିନିଷକୁ ନେଇ ଲୋକମାନଙ୍କ ଭିତରେ ଚର୍ଚ୍ଚା ହେଉଛି। ଗୋଟିଏ ରୋଗକୁ ନେଇ ସଚେତନ ହେବା, ତା ବିଷୟରେ ଜାଣିବା, ତା ଦେହରେ କୌଣସି ଆପତ୍ତି ନାହିଁ। କିନ୍ତୁ ତାକୁ ଯେହେତୁ ଆମର ସେଇ ବିଷୟରେ ବୈଷୟିକ ନଲେଜ ନାହିଁ ବା ଟେକ୍ନିକାଲ ନଲେଜ ନାହିଁ, ଯେଉଁଟା କେବଳ ଡାକ୍ତରମାନେ ହିଁ ଦେଇପାରିବେ, ତେଣୁ ମୋତେ ଲାଗୁଛି ତାକୁ ନେଇକି ବ୍ୟସ୍ତ ହେଇପଡ଼ିବା ବା ଯଦି ଗୋଟେ ରୋଗୀରେ ଆମେ ଯଦି ଭାବିବା ସବୁ କରୋନା ରୋଗୀଙ୍କୁ ସବୁ ମେଡ଼ିସିନ ଦରକାର, ତାହେଲେ କେଉଁଠି ନା କେଉଁଠି ଆମେ ଭୁଲ କରିବା। କରୋନା ପଜିଟିଭ୍ ହେଉଛି, ଆପଣ ନିଜ ମନ ଇଚ୍ଛା ଭିଟାମିନ୍ ସି, ପାରାସିଟାମଲ୍ ଏଗୁଡ଼ିକ ସେବନ ନ କରି ବା ଟେଲିଫୋନିକ୍ ମାଧ୍ୟମରେ ଆପଣ କୌଣସି ବନ୍ଧୁ ବା କାହାର ପରାମର୍ଶ ନ ନେଇ ଆପଣ ଡାକ୍ତରଙ୍କ ପରାମର୍ଶ ନିଅନ୍ତୁ। ଡାକ୍ତରଙ୍କ ପାଖରେ କ୍ଲିଅର କଟ୍ ଗାଇଡ଼ଲାଇନ୍ ଅଛି, କେଉଁ ରୋଗୀଙ୍କୁ କେତେ ଆଟେନସନ୍ ଦରକାର, କେଉଁ ରୋଗୀଙ୍କୁ କେଉଁ ମେଡ଼ିସିନଟା ଦେବା ଦରକାର, କେଉଁ ମେଡ଼ିସିନକୁ କେଉଁ ରୋଗୀଙ୍କୁ ୟର୍ଲି ଟ୍ରିଟମେଣ୍ଟ କରିବା ଦରକାର, ରେମଡେସିଭିର ହଉ ବା ଆପଣ ଷ୍ଟିରଏଡ଼ ହଉ, କେଉଁ ରୋଗୀଙ୍କୁ ଏଇଟା ଦରକାର ନାହିଁ, ଏଇଟା ଦେଲେ ତାଙ୍କର ଡାଇବେଟିସ୍। ତେଣୁ କୌଣସି ମେଡ଼ିସିନ ସବୁ ପ୍ରକାର କରୋନା ରୋଗୀଙ୍କୁ ଦରକାର ନାହିଁ। ତେଣୁ ଆପଣ ନିଜ ଇଚ୍ଛାରେ ମେଡ଼ିସିନ ସେବନ କଲେ ହୁଏତ ସେଇଟା ଗୋଟେ ବୁମେରାଙ୍ଗ ଭଳିଆ, ସେଇଟା ଗୋଟେ ତାର ସାଇଡ଼୍ ଇଫେକ୍ଟ ବା ପାର୍ଶ୍ୱ ପ୍ରତିକ୍ରିୟା ହେଇପାରେ। ଆପଣ ଯଦି ଆପଣଙ୍କୁ ହେଉଛି, ବିଚଳିତ ହେବା କୌଣସି ଦରକାର ନାହିଁ। ଦୁଇଟା ଗୋଟେ ବହୁତ ଥିନ୍ ଗ୍ୟାପ୍ ଅଛି ଆକ୍ଚୁଆଲି। ଆପଣ ସାବଧାନ ହେବା କଥା, ଭୟଭୀତ ହେବା କଥା ନୁହଁ। ବହୁତ ଲୋକ ଭୟଭୀତ ହେଇଯାଉଛନ୍ତି କରୋନାକୁ ନେଇ, କିନ୍ତୁ ସେମାନେ ସାବଧାନ ହେଉନାହାନ୍ତି, ସେମାନେ ମାସ୍କ ପିନ୍ଧୁନାହାନ୍ତି। ତେଣୁ ମୁଁ କହିବି, ଯଦି ଆମେ କରୋନା ମହାମାରୀକୁ ଠିକ୍ସେ ମୁକାବିଲା କରିବା ବା ତାକୁ ବିରୁଦ୍ଧରେ ଏଇ ଯେଉଁ ଲଢ଼େଇ ଚାଲିଛି ତାର ଯୁଦ୍ଧରେ ଜିତିବା, ଯେ ପର୍ଯ୍ୟନ୍ତ ଆମ ପାଖରେ ଭ୍ୟାକ୍ସିନ୍ ଆସିନି ସେ ପର୍ଯ୍ୟନ୍ତ ଆମେ ସାବଧାନ ହେବା। ଯେଉଁ ତିନିଟି ଜିନିଷ କୁହାଯାଇଛି, ଆମେ ସତର୍କ ହେବା। ଯଦି କରୋନା ପଜିଟିଭ୍ ରହୁଛି, ବ୍ୟସ୍ତ ନ ହେଇକି, ବିଚଳିତ ନ ହେଇକି ଆମେ ଡାକ୍ତରଙ୍କ ପରାମର୍ଶ ନେବା, ତାଙ୍କ ପରାମର୍ଶ ଅନୁସାରେ କରିବା। ଆଉ ଯେଉଁ ଡେଞ୍ଜର ସିଗ୍ନାଲ ଗୁଡ଼ାକ କହିଛି ସେଗୁଡ଼ାକ ମନେ ରଖିବା। ଆଉ ସେଇ ଯଦି ତା ଭିତରୁ କିଛି ଅଛି, ତାହେଲେ ଆମେ ତୁରନ୍ତ କେମିତି ହସ୍ପିଟାଲରେ ଭର୍ତ୍ତି ହେବା ସେଇ ବିଷୟରେ ଦେଖିବା। ତାହେଲେ ମୋତେ ଲାଗୁଛି କରୋନାରେ ଯେଉଁ ଯୁଦ୍ଧ ଚାଲିଛି ତା ଦେହରେ ଆମେ ନିଶ୍ଚିନ୍ତ ଭାବେ ବିଜୟ ଲାଭ କରିବା ଆଉ କରୋନାକୁ ଆମେ ହରାଇ ପାରିବା।